ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 28 ତାରିଖରେ ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ଦିନ 11ଟାରୁ ଦେଢ଼ ଘଣ୍ଟା ପାଇଁ କନକ୍ଲେଭରେ ରହିବେ। ଦିନ 12ଟା 55ରେ ପୁଣି ଫେରିଯିବେ ମୋଦି। ଭୁବନେଶ୍ୱରରେ ଆସନ୍ତା 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମର ପ୍ରଥମ ଦିନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 28 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁଣି ଥରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯେଉଁ ହେବ, ଯେଉଁଥିରେ ଓଡ଼ିଶାରେ ବିଦେଶୀ କମ୍ପାନୀ ମାନେ ବା ବାହାର ଦେଶର, ବାହାର ରାଜ୍ୟର କମ୍ପାନୀ ମାନେ କିଭଳି ନିବେଶ କରିବେ ଏବଂ କିଭଳି ଓଡ଼ିଶାର ଆର୍ଥିକ ସ୍ତରରେ ଉନ୍ନତି ହେବ, ଅଗ୍ରଗତି ହେବ ଓଡ଼ିଶାର, ସେଥିପାଇଁ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଉଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ ସିଙ୍ଗାପୁର ଗସ୍ତ କରିସାରିଛନ୍ତି, ମୁମ୍ବାଇ ଗସ୍ତ କରିସାରିଛନ୍ତି ଏବଂ ଅପେକ୍ଷା ରହିଛି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କ'ଣ ଦେଖିବାକୁ ମିଳିବ ବା ଓଡ଼ିଶା ପାଇଁ କେଉଁମାନେ ସବୁ ପୁଞ୍ଜି ନିବେଶ କରିବାକୁ ଆଗାମୀ ଦିନରେ ଆସିବେ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁଣି ଥରେ ଓଡ଼ିଶା ଗସ୍ତ ରହିଛି, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଆସନ୍ତା 28 ତାରିଖରେ, କେମିତି କ'ଣ ପ୍ରସ୍ତୁତି?
ଭାବରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱ ବହନ ରଖୁଛି। କାରଣ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2 ଦିନ ଧରି ଆୟୋଜିତ ହେଉଛି ଏବଂ ଏଇ ଗସ୍ତ ଆପଣ ଜାଣିଥିବେ ଯେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି। ଅନେକ ସମୟରେ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଛନ୍ତି ଯେ ପୂର୍ବୋଦୟ ଓଡ଼ିଶାର ବିକାଶ ଯଦି ଆମେ କଥା କହିବା, ତାହେଲେ କୋଉଠି ନା କୋଉଠି ତାହା ଓଡ଼ିଶାରୁ ହିଁ ହେବ। ଏବଂ ଗୋଟିଏ ପରେ ଗୋଟିଏ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ, ଆପଣ ପ୍ରବାସୀ ଭାରତୀୟ କଥା କହିବା, ଡିଜି ସମ୍ମିଳନୀ କଥା କହିବା ଏବଂ ଖଣି ମନ୍ତ୍ରୀ ସମ୍ମିଳନୀ ଯୋଉ କୋଣାର୍କରେ ଆୟୋଜିତ ହେଲା ଏବଂ ତା ପରେ ପରେ ହିଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ସମ୍ଭାବନାକୁ ଦେଖୁଛନ୍ତି ଜାତୀୟ ସ୍ତରରୁ, ଅନ୍ତର୍ଜାତୀୟ ସ୍ତରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଏବଂ ଏଇ ଗସ୍ତ କାଳରେ ଉତ୍କର୍ଷ ଓଡ଼ିଶାରେ ଓଡ଼ିଶା ମାଟିରୁ ଅର୍ଥାତ୍ ଭୁବନେଶ୍ୱର ଜନତା ମଇଦାନରୁ କଣ ବାର୍ତ୍ତା ଦଉଛନ୍ତି ବିଶ୍ୱବାସୀକୁ ଏବଂ ପୁଞ୍ଜି ନିବେଶ ପାଇଁ ଯେଭଳି ଭାବରେ ଓଡ଼ିଶା ଭିଜନ ଡକୁମେଣ୍ଟ ତିଆରି କରାଯାଇଛି, ଯେମିତିକି ବିକଶିତ ଓଡ଼ିଶାର ଭିଜନ 2036 ପ୍ରସ୍ତୁତ କରାଯାଇଛି, ବିକଶିତ ଭାରତର ଭିଜନ 2047 ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହି ଅବସରରେ ଡବଲ ଇଞ୍ଜିନ ଯେତେବେଳେ ସରକାର ରହିଛି, ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ ରଖୁଛି। ଆପଣ ଜାଣିଥିବେ ଯେ 28 ତାରିଖ ପାଖାପାଖି ଦିନ ସକାଳ 10ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 10ଟା 40 ମିନିଟରେ ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ଜନତା ମଇଦାନ ଯିବେ। ଜନତା ମଇଦାନରେ ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଜନତା ମଇଦାନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତରାଖଣ୍ଡକୁ ଯିବେ। ଏଇ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ହୁଏତ ଓଡ଼ିଶା ବିକାଶର ଯୋଉ ଭିତ୍ତିପ୍ରସ୍ତର କୁହାଯାଏ, ସେଇ ଭିତ୍ତିପ୍ରସ୍ତର ଏଠି ପଡ଼ିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ସମ୍ଭାବନା ସୃଷ୍ଟି ହୋଇଥିଲା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ। ଓଡ଼ିଶାରୁ ବାର୍ତ୍ତା ଗୋଟେ ପଳେଇଥିଲା ଯେ ଓଡ଼ିଶାରେ କିଭଳି ଭାବରେ ପୁଞ୍ଜି ନିବେଶ ହେବ, କଣ କଣ ସମ୍ଭାବନା ରହିଛି, ଟୁରିଜିମ ସେକ୍ଟର କଥା କହିବା, ଶିଳ୍ପ କ୍ଷେତ୍ର କଥା କହିବା, ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ବିକାଶ ହେବ ବା ଭାରତର ବିକାଶରେ ଗୋଟେ ଇଞ୍ଜିନ ଭଳି କାମ କରିବ, ସେ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖୁଛି।
ବିଲକୁଲ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ ଏବଂ 2 ଦିନିଆ ଯେଉଁ କନକ୍ଲେଭ ରହିଛି ସେଥିରେ ଅନେକ କିଛି ସମ୍ଭାବନାର ଆଶା କରାଯାଉଛି ଓଡ଼ିଶା ପାଇଁ, ବିଶେଷ କରି ଯେଉଁ ବିଦେଶୀ କମ୍ପାନୀମାନେ ବା ଅନ୍ୟ ରାଜ୍ୟରୁ ଯଦି ଶିଳ୍ପପତିମାନେ ଆସିବେ, ପୁଞ୍ଜିପତି ମାନେ ଆସିବେ, ସେମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ସେ ସବୁକୁ ନେଇ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଇଛି। ସମୟ ଏକ ବ୍ରେକ୍।